ମାନେ କଦଳୀ ଆଉ ଆଳୁ ଭଜା। କି ଚକୋଲେଟ୍ ଖାଉଛୁ ଦେଖା। ସାଙ୍ଗମାନେ, ମୁଁ ଆସିକି ମାମା ପାଖରେ ପହଞ୍ଚି ଯାଇଛି ସକାଳୁ ସକାଳୁ।
ଭାସିକିରି ସବୁ ମରିବ, ଏଇ ବାବା ମରିବ।
ମାମା ହେଇକି ଦେଖନ୍ତୁ ଭଞ୍ଜାକୁ କେମିତି କହୁଛନ୍ତି। ବର୍ଷାରେ ଆମେ ଭାସି ଯାଉଛୁ, ଆମ ଘର ଚାରିକଣ ଝର ଫୁଟୁଛି, କିନ୍ତୁ ମାମା ଶୁଖିଲାରେ ରହିଛନ୍ତି। ଭଞ୍ଜା ଯାହା ହଉ ପଛେ ମାମା, ମୁଁ କହୁଛି ମୁଁ ବଞ୍ଚିଲେ ବାପ ନା, ଯେମିତି କୁହନ୍ତିନି ନା, କଥାଟା ଅଛି ଆମ ଓଡ଼ିଆରେ ସେଇ କଥାଟା।
ଏ ମରିଯାଉ, ମରିଗଲେ ରିଲିଫ ମିଳିବ, ମୁଁ ମାଛ ଖାଇବି।
ମାନେ ମାମା ଭଞ୍ଜାର ଝଗଡ଼ା ଚାଲିଛି। ମାମା କହୁଛି ମୁଁ ମରିଯାଏ।
ମାଛ ଭାତ ଖାଇତେ ମିଳିବ, ରିଲିଫ ମିଳିବ।
ମାଛ ଭାତ ଖାଇବେ ବୋଲି ଭଞ୍ଜା ମରିଯାଉ, ବୁଝିଲ ନା, ଏଇରକମ ପରିସ୍ଥିତି। ଖାଇ ସାଙ୍ଗମାନେ, ସବୁ ସାମାନ ଧରିଛି ସକାଳୁ ସକାଳୁ ଆସିକି ବାଡ଼ିର। ତ ମାହୋଲଟା ଦେଖିଦିଅନ୍ତୁ ଟିକେ ସକାଳୁ ସକାଳୁ କାଜୁ ବାଗାନଟା ଏଇରକମ ମାହୋଲଟା ଅଛି। ସେ ପଛପଟ କୂଅଟା, ତ ମାହୋଲଟା ଚାରିବାଟ ଏମିତି ଅଛି ସାଙ୍ଗମାନେ। ତ ଆସିଛି, କାଲି ଯେଉଁଠି ଖାଣ୍ଡିଆ କରିଥିଲି ବର୍ଷା ପାଇଁ କାଟି ପାରିନଥିଲି, ସେଇଠି ପାଖରୁ ଆରମ୍ଭ କରିବା ଆଜି। ନା ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି। ତ କାଲି ଦେଖିଲେ ତ ଆପଣମାନେ ଗାଁରେ କ'ଣ ସମସ୍ୟା ହେଇଥିଲା, ରାସ୍ତା ଉପରେ ପାଣି ଦୌଡ଼ିଥିଲା, ଘର ଭିତରେ ପାଣି ବାହାରିଲା, ଝରିଲା। ତେଣୁ ଆପଣମାନଙ୍କୁ ଗଲେ ଦେଖେଇବି ଆଜି କ'ଣ କ'ଣ ସମସ୍ୟା ସେଟା ହେଇଛି, କାହାର କେତେ କିସ ନଷ୍ଟ ହେଇଛି, ସେଇଟା ଗଲେ ଗାଁରେ ଦେଖିବା। ମୁଁ ଆସିଛି ଏବେ ବାଡ଼ିରେ, ଆଗେ କାମ କରିବା, ତାପରେ ଯିବା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା କରି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫୁଲ୍ ଯାଇ ୱାଚ୍ କରିବେ ସାଙ୍ଗମାନେ, ସବୁ ଗୋଟେ ଗୋଟେ କରି ଦେଖିବା ପାଇଁ ପାଇବେ। ସାଙ୍ଗମାନେ ଦେଖନ୍ତୁ, ଗଛ ଡାଳ କିନ୍ତୁ ସବୁ ମାଟିରେ ଲାଗିଯାଇଛି। ଭିତରେ ଢୁକି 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 ଯିବି କେମିତି। ଓ ନୁଇ ନୁଇ ଦେଖିଲେ ତ ସାଙ୍ଗମାନେ କେମିତି ଯାଉଛି, କେମିତି ଦେଖନ୍ତୁ ଜାଗା ହେଇଛି। ଗଛ ପୁରା ପାଟି ତଳେ ଭିଡ଼ି ଯାଇଛି ଏମିତି, ଗଛ ତଳେ ତଳେ ହେଇ ହେଇ ଆରପଟକୁ ଯିବି ବାଡ଼ ସାଇଡ଼କୁ, ଗଛ ପୁରା ମାଟି ତଳେ ଭିଡ଼ି ଯାଉଛି ଡାଳ। ଆସିକି ସାଙ୍ଗମାନେ ପହଞ୍ଚିଗଲେ ସେ ଜାଗାର। ଦେଖନ୍ତୁ, ଏଇ ଗଛ ମୂଳେ ଠିଆ ହେଇଛି ଶାଗୁଆନ ଗଛଟା ଏଇଠି। ଏ ପାଖରେ ଗୋଟେ ବାଇଣ୍ଡିଂ ତାର ଗୋଟେ ଛିଡ଼ି ଯାଇଛି, ତାରଟା ଖସି ଯାଇଛି, ଏଠି ଟାଣିକି ବାନ୍ଧିତେ ହେବ, ଢିଲା ହେଇଛି, ବହୁତ ଜୋର ଟାଣିତେ ପଡ଼ିବ ଏଇଟା, ଦେଖିପାରୁଥିବେ ସାଙ୍ଗମାନେ। ତ ସେଇପଟରୁ ଛାଡ଼ା ହେଇଛି ସାଙ୍ଗମାନେ, ସେଇଠିକୁ ଯିବି କାଟି କାଟି ସିଆଡ଼କୁ ଗଛ ଛାଇରୁ। ଦେଖନ୍ତୁ, ଏପଟେ ପୁରା ଲମତମ ପୁରା ଗଛ ପାଲି ଯାଇଛି, ସିଆଡ଼କୁ ଦେଖନ୍ତୁ। ତ ଆକାଶରେ ଭିଉଟା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, କାମ ଆରମ୍ଭ କରିଦେବା। ସବୁ ଦେଖନ୍ତୁ ସାମାନ, ଛତା ଅଛି, ବାଇଣ୍ଡିଂ ତାର ଅଛି, ଦାଉଲି ଅଛି, ପାଣି ବୋତଲ ବି ଅଛି। ଏବାରୁ ଝାଳ ବୋହିବା ଲାଗିଲାନି ସାଙ୍ଗମାନେ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ନଟା ଥିଲା କେତେ ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓ ଦେଖେଇଲି। ଏବେ ଦେଖନ୍ତୁ କାଟି ସାରିଲି, ପୁରା ପରିଷ୍କାର କରିଦେଲି। ଦେଖନ୍ତୁ କାଟି ସାରିଲାକୁ ମୋର ଅବସ୍ଥା କ'ଣ, ଚାରିଆଡ଼େ ଠୁପେ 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 ଝାଳ। କେମିତି ପରିଶ୍ରମ କରନ୍ତି ଦେଖନ୍ତୁ ମାଳିମାନେ, ଯେତେବେଳେ ଗାର୍ଡ଼େନ୍ ସଫା ରଖନ୍ତି କେତେ ପରିଶ୍ରମ କରତେ ପଡ଼େ, ବହୁତ ଜୋର। ତ ସାଙ୍ଗମାନେ ଦେଖିଲେ, ତାପରେ ଆହୁରି କାଟି କାଟି ଯିବା, ବହୁତ ଅଛି। କେତେ ଦିନ ଲାଗୁଛି ଦେଖିବା ମୋତେ। ଆଉ ଡ୍ରେସଟା ପୁରା ଝାଳରେ। ପାଗର ଭଲରେ ଅଛ ତ ମାମା? କ'ଣ କରୁଛ? ମୁଭି ଦେଖୁଛ? ଦେଖ ଦିସ୍, ମାମାକୁ ଗୋଟେ ଗିଫ୍ଟ ଦେଇ ଦଉଛି। ମାମାକୁ ଗୋଟେ ଗିଫ୍ଟ ଦେଲି। ଏ ଝଡ଼ି ପାଗରେ ଆମ ଘର ଝରିକି ଆଣ୍ଠିଆ ପାଣି ହେଲାନି ବୁଡ଼ିକି। ସାଙ୍ଗମାନେ, ଖାଇବା ପାଇଁ ଯାଇଥିଲି, ଏବେ ଆସୁଛି। 5ଟା ହେଇଗଲାଣି ସାଙ୍ଗମାନେ, ଏପର୍ଯ୍ୟନ୍ତ ଗୋରୁ ଯାଇନାହାନ୍ତି ଘର ବାଟ। ଦେଖନ୍ତୁ ଏଇ ଚରୁଛନ୍ତି। ପଡ଼ିଆରେ ସିନ୍ଟା ଦେଖନ୍ତୁ, ଫାଙ୍କା ଫାଙ୍କା। ଦିନ ବେଳେ ଖେଳୁଥିଲେ ଛୋଟ ଛୁଆମାନେ, ଏଇ ଅଛନ୍ତି। ତା ପଘା ସହ ଦେଖ ଛାଡ଼ି ଦେଇଛନ୍ତି, ତା କିଳା ସବୁ ଉଠି ଆସିଛି ନା କ'ଣ। ତ ସାଙ୍ଗମାନେ ଚାଲନ୍ତୁ ବାଡ଼ି ଭିତରକୁ ଯିବା, କ'ଣ ଗୋରୁ ଫରୁ ଢୁକିଥିବେ, କ'ଣ କରୁଥିବେ। ଗୋରୁ ଫରୁ ଏବେ ଏତେ ଯତ୍ନ ନେଉଛନ୍ତି, ଛାଡ଼ି ଦେଉଛନ୍ତି ଲୋକମାନେ, କିଏ ଘରକୁ ଯାଉନି, କିଏ ବେଗାରେ ରହିଯାଉଛନ୍ତି। ସାଙ୍ଗେ ସାଙ୍ଗେ ରାତିରେ ବି କିଏ ରହୁଛନ୍ତି ବାଟେ ପଶିକି ଖାଇ ଦେଉଛନ୍ତି ଗଛକୁ, ରାତି ସାରା ଆଉ କିଏ ଜଗିବ, ବୁଝିଲେ ସାଙ୍ଗରେ। ଏରକମ ସମସ୍ୟା ହେଉଛି, ଗଛକୁ ବଞ୍ଚିବା ପାଇଁ ବହୁତ କଠିନ, ବହୁତ ପେରିପାଠ କରିବା ପାଇଁ ପଡ଼ୁଛୁ, ବହୁତ କଠିନ ଜିନିଷ ହେଇଗଲାଣି। ଯଦି କାନି ବାହାର କରିଥିବ ଫେର ପୁଣି ଖାଇ ଦେଉଥିବେ ଗୋରୁ, ଆଉ କେଠି ପାଲିବ କହିଲ ଦେଖି। କେତେ ତାକୁ ଯତ୍ନ ନେବା ପାଇଁ ପଡ଼ୁଛି। ବାର ବାର ଆସି ଆଜି ତ ଚାର୍ଜ ଦେଇନଥିଲି, ସୋଲାର ଚାର୍ଜ ଦେଇନଥିଲି, ତେଣୁ ସେ ଚାର୍ଜ ଦିଆହେଉନି ବୋଲି ଫୁଣ୍ଟୁଆ ଗଡ଼େଇ ଦେଉଛନ୍ତି, ଠେଲି ଦେନେ ଗଡ଼ି ଯାଉଛି, କାହିଁକିନା ବହୁତ ଦିନ ହେଲା ଉଇ ଖାଇଗଲାଣି, ସେଥିପାଇଁ ବର୍ଷା ହେଲା ବେଳକୁ ଗଡ଼ି ଯାଉଛି ଗୋଟେ ଗୋଟେ କରି। ପହଞ୍ଚିଗଲି ଆସିକି ବାଡ଼ି ପାଖର, ଫାଙ୍କା ଅଛି ଘରଟା। ଏଇରକମ ସମସ୍ୟା। ଚାଲନ୍ତୁ ଭିତରକୁ ଯିବା। ଯାଇଥିଲୁ କେଠି? ଯାଇଥିଲୁ କେଠି? କେତେ ପାଠ ଶିଖିଲେ ଆଜି? କି ପାଠ ଶିଖିଲୁ ନୂଆ? ହଁ, ABCD ଶିଖିଗଲୁ ସବୁ, ଛୋଟ ବଡ଼? ଗୋପାଳ ଗଲାନି? ହଉ ହଉ, ପଚାରେ।
ସାଙ୍ଗମାନେ, ଆଜି ଦେଖନ୍ତୁ ଛକର ପାଣି ସ୍ତର କମିଛି, କାଲି ଟିକେ ବେଶୀ ଥିଲା। କାଲିକାର କ୍ଲିପ୍ଟା ଟିକେ ଦେଇଦେବି ଆପଣମାନଙ୍କୁ, ଭିଡ଼ିଓଟା ବନେଇଛି ତ ଛାଡ଼ିଛି, ଆଉ କିଛିଟା ଥିଲା ବାକି ଦେଇନି। ତ ସନ୍ଧ୍ୟା ସମୟରେ ଦେଖନ୍ତୁ ଢାଙ୍କା ହେଇକି ରହିଛି, କଲର୍ ଛାଡ଼ି ଦେଇଛି ବୋଲି ଲେଖା ହେଇଛି ସେଇଠି। ଆମର ଶାଳ, ଠାକୁର ଶାଳ, ପାଣି ସ୍ତର ଟିକେ କମିଛି ଦେଖନ୍ତୁ। କାଲି ରାସ୍ତା ଉପରେ ଚାଲିଥିଲା ନା, ଆଜି ବି ଚାଲିଛି ଯେ, କିନ୍ତୁ ଟିକେ କମିଛି, ଫୁଲ୍ ହେଇକି ରହୁଛି। ଏଇଟା ପାଣି ଆସିବାର କାରଣ ସାଙ୍ଗମାନେ, ଗୋଟେ ଆମର ଦେବକୁଣ୍ଡ ଆପଣ ଜାଣିଥିବେ, ସେଇ ନଦୀରୁ ପାଣିଟା ସେଇ ଆମର ଆସି ଡାହି ପହଞ୍ଚୁ ନା, ସେଥିପାଇଁ ଆସି ଏଇଠିକି ପାଣିଟା ପହଞ୍ଚି ଯାଉଛି। ସେ ଖାଲ ଥିଲା, ଏଇଠି ପାଣି ଭରପୁର ହେଇଯାଇଛି, ଯାହାଦ୍ୱାରା ପାଣି ରାସ୍ତା ଉପରେ ଚାଲିଛି। କେନାଲ ନ କଲେ ହେବ ନାହିଁ ବା ଡ୍ରେନ୍ ନ କଲେ ଆମ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସବୁବେଳେ ତ ପାଣି ଚାଲିଥିବ, ଏମିତି ଚାଲିଥିବ, ଏମିତି ଏତିକି ଲେବୁଲ୍ ଆଉ କମିବାରେ ଚାନ୍ସ ନାହିଁ। ଯେପର୍ଯ୍ୟନ୍ତ ସେଇ ଦେବକୁଣ୍ଡ ନଦୀର ପାଣି ଆସିବା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଏଇ ପାଣିରେ ଚାଲିବା ପାଇଁ ପଡ଼ିବ। ଚତୁର୍ମାସିଆଟା ହିଁ ଖାଲି ହଇରାଣ ଆଉ। ଓ ଜୟ ଜଗନ୍ନାଥ। ବ୍ର ହେଇଯାଉଛି କାହିଁକି ମାନେ କି ଏଇଟା ପୋଛିନି କ୍ୟାମେରାଟାକୁ, ପୁରା ଦେଖାଯାଉନି ଟିକେ। ଆଉ ଅଛି କାଟିବି, ଆଉ କିଛି ଗୋଟେ ଡଜନ ଖୋଲି ଖାଇନି, 2 ଡଜନ। ସାଙ୍ଗମାନେ, ମୁଢ଼ି ଢାଳିଦେଲି ବେଲାର, କଦଳୀ ଅଛି, କଦଳୀ କିଛି ମିକ୍ସ କରିଦେଇ ଖାଇବା। ଏ ଦେଖନ୍ତୁ, ଇଆ କଦଳୀ। ସାଙ୍ଗମାନେ, କଦଳୀ ଆଉ ଆଳୁ ଭଜା ସବୁ ମିକ୍ସ କରିଦେଇକି ମୁଢ଼ିଟା ଖାଇବା। କି ଚକୋଲେଟ୍ ଖାଉଛୁ ଦେଖା, ତା ନାଁ କିସ କହ? ହେଁ ନା କିସ କହ? ଏଇ ଚକୋଲେଟ୍ ଦେଖା ନା, କେତେ ବଡ଼ ବଡ଼, ବାବାରେ ବାବା, ବଢ଼ିଆ ଚକୋଲେଟ୍। ଆଉ ଏ ମୋତେ ଗୋଟେ ଦେଲୁ, ଆମର ଭଲ ଛୁଆଟା, ଗୁଡ୍ ଗାର୍ଲ ଦେଇଦେଲା ମୋତେ ଗୋଟେ। ଦେଖନ୍ତୁ ନା, ତୋ ନାଁଟା କହିଦେଉନୁ, ତୋ ନାଁଟା କହିଦେ ନା ଏଠି, ତୋ ନାଁଟା କିସ କହ? ଏଇ ନାଚିଲେ, ଏ ବାବା କି ନାଚ।
ଆମ ଘର ଦ୍ୱାର ସବୁ ଭାସିଗଲାଣି ବର୍ଷା ପାଣିର। ଆଉ କହିବା କି ଦେଲା ଘୁଣ୍ଟି ମଣି ଭାସିବା କଥା ନାହିଁ, ଘୁଣ୍ଟି ମଣି ଭାସି ଯାଉଛି।
ଆଗରୁ କହୁଥିଲେ ଘୁଣ୍ଟି ମଣିଟା ହଉଛି ଡାହି ଜାଗା, ଏବେ ଦେଖିଲା ଘୁଣ୍ଟି ମଣି ପୁରା ପାଣି ଧାଇଁଛି।
ଆଉ
ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ବନ୍ଧ ପାଖର। ଆଜି ବର୍ଷା ହେଇନି, ପାଣିର ସ୍ତର କମିଯାଇଛି। ମହେନ୍ଦ୍ର ଥିଲା ଏଇଠି, ପଳେଇଲା, ସେ ଘରକୁ ପଳେଇବ। ଏୟାରଟେଲ୍ 5G ଆସୁନି, ଅପ୍ ଡାଉନ୍ ହେଉଛି, ସେଥିପାଇଁ ଆସିଥିଲା 5G ଆସିବ କହିକି, ଆସୁଛି ପଳଉଛି। ଜିଓ ଟିକେ ଚାଲେ ଏଇଠି 5G, ଆମର ଏୟାରଟେଲ୍ ଚାଲୁନାହିଁ, ପ୍ରୋବ୍ଲେମ୍ ହେଉଛୁ। ତ ଆସିକି ଏଇଠି ଦେଖନ୍ତୁ, ପାଣିର ସ୍ତର କମିଯାଇଛି। ଦେଖନ୍ତୁ, ଜାଗା ପୁରା ପାଣିରେ ଭରପୁର ହେଇଥିଲା କେମିତି ଦେଖନ୍ତୁ। ଏପଟଟା ତଳା ରୋଇ ଦେଇ ସାରିଲେଣି, ଏପଟଟା ଦେଖନ୍ତୁ କାଦ କରିକି ରଖିଛନ୍ତି, ତଳା ରୋଇବେ ଆରମ୍ଭ କରିକି ଆସିଲେଣି। ସେପଟେ ସବୁ ରୁଲିଗଲାଣି। ଏପଟେ ଦେଖିପାରୁଥିବେ କାମ ଆରମ୍ଭ ହେଇଗଲାଣି। ଏଇ ବିଲଟା ବୁଡ଼ି ଯାଇଥିଲା, ଦେଖନ୍ତୁ ତଳା ରୁଆ ହେଇଥିଲା, କେମିତି ଗଛ ପୁରା ତେଜ ହେଇନାହିଁ। ଏପଟେ ରୁଆ କିଛି ହେଇଗଲାଣି। ତ ଜାଗା ଦେଖିଲେ ସାଙ୍ଗମାନେ, ତ ଏ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସିନ୍ଟା ସବୁବେଳେ ବନ୍ଧ ପାଖରେ ସିନ୍ଟା ଦେଖାଏ ଆପଣମାନଙ୍କୁ। ସ୍ୱାଭାବିକ ଭାବରେ କହିବେ କେମିତି କିସ ଲାଗୁଛୁ। ସାଙ୍ଗମାନେ, ଆଜି ପାଇଁ ଏତିକି ବ୍ଲଗ୍ଟି। ପାଣିର ସ୍ତର ଦେଖନ୍ତୁ ବନ୍ଧର କେମିତି କମିଯାଇଛି। ଏଇଟା ଦେଖନ୍ତୁ, ମାଟିଆ ପାଣି ଏପର୍ଯ୍ୟନ୍ତ ଅଛି, ପରିଷ୍କାର ହେଇନି ଏପର୍ଯ୍ୟନ୍ତ। ଚାରିପଟେ ପାଣି ଆସୁଛୁ, ଡାହି ପାଣି, ପାହାଡ଼ ପାଣି। ତ ପାହାଡ଼ଟା ଦେଖନ୍ତୁ, କ୍ଲିଅର ଭାବେ ଦେଖାଯାଉନି ଏପର୍ଯ୍ୟନ୍ତ, ବର୍ଷା କ୍ଲିଅର କରିନି, ବାଦଲ ଢାକିକି ରଖିଛି ପାହାଡ଼କୁ। ସାଙ୍ଗମାନେ, ତ ଭିଡ଼ିଓଟି କେମିତି ଲାଗିଲା ନିହାତି ସ୍ୱାଭାବିକ ଭାବରେ, ଭିଡ଼ିଓଟି କେମିତି ଲାଗିଲା ନିହାତି ସ୍ୱାଭାବିକ ଭାବରେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ କରତେ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଟାଟା।